ସ୍ନାନ ପୂର୍ଣ୍ଣମୀରେ ରଥଯାତ୍ରା ଏଭଳି ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଗୁଡ଼ିଆଳବନ୍ଧ ଗାଁରେ। ଗୁଡ଼ିଆଳବନ୍ଧରେ ସ୍ନାନ ପୂର୍ଣ୍ଣମୀରେ ରଥଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଦିନକ ପରେ ଅନୁଷ୍ଠିତ ହୋଇଥାଏ ବାହୁଡ଼ା ଯାତ୍ରା। ଚତୁର୍ଦ୍ଧାମୂର୍ତ୍ତିଙ୍କ ସ୍ନାନ ସାରିବା ପରେ ରଥାରୂଢ଼ ହୋଇ ସନ୍ଧ୍ୟାରେ ଗାଁ ମୁଣ୍ଡରେ ଥିବା ଠାକୁରାଣୀ ପୀଠରେ ପହଞ୍ଚିଥିଲେ। ଦୀର୍ଘ 38 ବର୍ଷ ଧରି ଏଭଳି ପରମ୍ପରା ଚଳି ଆସୁଛି।
ହଁ, ଏଟା ହେଲା ଆପଣଙ୍କର 38 ବର୍ଷ ହେଇଗଲାଣି। ଆମେ ସଂକୀର୍ତ୍ତନ ଦଳରେ ଅଛୁ, ମହାପ୍ରଭୁଙ୍କର ସେବାରେ ସେଇ ଅନୁସାରେ ଆମେ କରୁଛୁ। ଆଉ ଏଇ ଟାଇପ୍ର ଆମର 38 ବର୍ଷ ହେଲା ଚାଲିଛି। ଆସ୍ତେ ଆସ୍ତେ ସମାଗମ ବଢ଼ି ଚାଲିଛି, ଲୋକମାନେ ବଢ଼ୁଛନ୍ତି ଏବଂ ସବୁ ବନ୍ଦୋବସ୍ତ ଏଠି ହେଉଛି।
ତ ମୁଁ ଯେତେବେଳେ ବି ଆସେ, 7-8 ବର୍ଷ ହେଇଗଲା ଯେ ମୋର, ତ ମୁଁ ଆସୁଛି, ବେଶୀ ବି ଆସେନି। ତ ଆସେ, ବୁଲେ, ଦେଖେ, ଟାଣେ ବି। ତାପରେ ଆମର ମଜା ବି ବହୁତ ନେଇଛି। ମୁଁ ସାନଟି ବେଳୁ ଅଛି ମୁଁ ଏଠି। ତ ମୁଁ ବାରିପଦା ରଥରୁ ବି ଏଇ ରଥଟା ମୋତେ ବହୁତ ଭଲ ଲାଗେ, କାହିଁକିନା ମୋତେ ଏଇଠି ଟାଣତେ ସୁଯୋଗ ମିଳେ ମୋତେ ଏଠି, ଯେହେତୁ ମୁଁ ସେତିକି ପାଇଁ ବହୁତ ଖୁସି ମୁଁ, ଆଉ କିଛି ନାହିଁ।
ନା, ଭଲ ଲାଗେ ସବୁ ଯେ କଥା ହେଉଛି ସରକାରଙ୍କର କିଛି ସହଯୋଗ ନାହିଁ, ଏଇକି କିଛି ହେଇପାରୁନି। ଆଉ ନା ସାର୍, ଏଠି ପାଖ ମାନେ ଆମକୁ ହିଁ ସୁବିଧା ଭଲ ଲାଗିବ। ଠାକୁରଙ୍କୁ ଏଠି ଆମେ ପାଖରେ ଦର୍ଶନ କରିପାରିବା, ବୁଝିଲେ ନା? ଆଉ ଦୁରିଆକୁ ତ ଆମେ ଯାଇପାରୁନି, ଏଠି ପାଖରେ ହେଲେ ଭଲ ହେବ।
ବାଲ୍ୟଭୋଗ ପରେ ଆପଣଙ୍କର ଅନ୍ନଭୋଗ ହେଲା, ତାପରେ ବିଭିନ୍ନ ପ୍ରକାର ସବୁ ଠାକୁରଙ୍କୁ ତ୍ରିଶକ୍ତି ରୂପର ହଁ, ସବୁରେ ତୁଳସୀ, ଚନ୍ଦନ ଆଉ ଆପଣଙ୍କର ମହୁ, ଦୁଧ, ଦହି, ପଞ୍ଚାମୃତରେ ସ୍ନାନ ହେଇଛି। ଆଉ ସେ ତ ତାଙ୍କର ପରମ୍ପରା ଜିନିଷ।